ଦୀପାବଳୀରେ ଦେଶବ୍ୟାପୀ ବାଣ ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନାହିଁ, ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ କିଛି ସର୍ତ୍ତ ସହିତ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି କୋର୍ଟ। ଲୋକେ ଚାହିଁଲେ ସୁରକ୍ଷିତ ଭାବେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ତେବେ ଜୋରରେ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ବାଣ ଫୁଟାଇବା ଉପରେ ସଚେତନତା ଅଭିଯାନ ଜାରି କରି ରଖିବାକୁ ମଧ୍ୟ କୋର୍ଟ କହିଛନ୍ତି।
ଦୀପାବଳୀରେ ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ରାୟ। ଦୀପାବଳୀରେ ଦେଶବ୍ୟାପୀ ବାଣ ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନାହିଁ, ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ କିଛି ସର୍ତ୍ତ ସହ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ରାତି 8ଟାରୁ 10ଟା ମଧ୍ୟରେ ହିଁ ସୁରକ୍ଷିତ ଭାବେ ବାଣ ଫୁଟାଇ ପାରିବେ ଦେଶବାସୀ। ତେବେ ଉଚ୍ଚ ଶବ୍ଦଯୁକ୍ତ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ଅଦାଲତ। ବାଣ ଫୁଟାଇବା ବିରୋଧରେ ସଚେତନତା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୀପାବଳୀରେ ରାତି 8ରୁ 10, ନୂଆବର୍ଷ ଓ ବଡ଼ଦିନରେ ରାତି 11:45ରୁ ରାତି 12:30 ଯାଏଁ ବାଣ ଫୁଟାଇବାକୁ ଅନୁମତି ମିଳିବ। ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କେବଳ ଅଳ୍ପ ପ୍ରଦୂଷଣ କରୁଥିବା ଗ୍ରୀନ୍ ଫାୟାର କ୍ରାକର ବା ବେରିୟମ କ୍ଲୋରାଇଡ୍ରେ ପ୍ରସ୍ତୁତ ସବୁଜ ରଙ୍ଗର ଆଲୋକ ଦେଉଥିବା ବାଣ ବିକ୍ରି କରାଯିବ। ଅନଲାଇନରେ ବାଣ ବିକ୍ରିକୁ ସୁପ୍ରିମକୋର୍ଟ ନିଷିଦ୍ଧ କରିଛନ୍ତି।
It effectively amounts to a complete ban on manufacture and sale of existing fireworks, because the court's order has made it clear that only e-fireworks, which are zero emission ones, or low emission fireworks, which are yet not been manufactured or in existence, are the ones that are going to be permitted, because this is what the government of India told the court. So they've accepted that submission. So we are very happy. In fact, the manufacturers had strongly opposed the government of India's affidavit in court.
ପୁରା ଦେଶରେ ବାଣ ବିକ୍ରି ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁରକ୍ଷିତ ଓ ଗ୍ରୀନ୍ ବାଣ ତିଆରି ସହ ବିକ୍ରି ବ୍ୟବହାର ନେଇ ସମ୍ପୃକ୍ତ ବାଣ ତିଆରି କାରଖାନାଗୁଡ଼ିକୁ ଅନୁମତି ଦିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। 2016 9 ତାରିଖରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟାଇବା ଉପରେ କଟକଣା ଜାରି କରିଥିଲେ ସୁପ୍ରିମକୋର୍ଟ। ଦୀପାବଳି ପରେ ନଭେମ୍ବର 1ରେ ବାଣ ବିକ୍ରି କରାଯାଇପାରିବ ବୋଲି ସେତେବେଳେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ରାୟରେ ସଂଶୋଧନ ଆଣି ବାଣ ବିକ୍ରି ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ।
ସୁପ୍ରିମକୋର୍ଟ का जजमेंट को हम अप्रिशिएट करते हैं। रात को 10 बजे के बाद आवाज़ का फटाकड़ा नहीं फोड़ना चाहिए। जिसमें आवाज़ नहीं है वो फटाकड़ा मेरे हिसाब से फूट सकता है, जिसे मेरे आइडिया है। फायरवर्क्स का लाइन ऑनलाइन हो नहीं सकता है क्योंकि ये लाइसेंस की आइटम है।
जो फटाखा 125 डेसिमल में बनना चाहिए वो हिसाब से ही फायरवर्क्स बन रहा है। और अभी ISI और BSI standard भी आ गए फटाखे में, तो पोल्यूशन पे और कलर्स पे, धुएं पे, सभी चीज़ पे कंट्रोल काफ़ी आ गया है। और खाली फायरवर्क्स एक ही सब्जेक्ट नहीं है जिसके ऊपर पोल्यूशन का प्रॉब्लम है। तो सुप्रीम कोर्ट ने बहुत बढ़िया रीत से देखते हुए जनता के तरफ और हिंदुस्तान के हर नागरिकों का ध्यान रखते हुए, हर जातिवाद के ध्यान रखते हुए उन्होंने फैसला दिया है।
ଦୀପାବଳୀରେ ବାଣ ଫୁଟାଇବା ପରେ ପରେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରଦୂଷଣର ମାତ୍ରା ବଢ଼ିଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ପାଲଟୁଛି କ୍ଷତିକାରକ। ଏହି ଦୃଷ୍ଟିରୁ ଦୀପାବଳି ଭଳି ପର୍ବରେ ବାଣ ଫୁଟା ଉପରେ ନିୟନ୍ତ୍ରଣ ପାଇଁ ଦାବି ହୋଇ ଆସୁଛି। Bureau report, News 18 Odia.
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।